ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ର ରେଳ ଏବଂ ଟେଲିକମ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ପ୍ରେସ ମିଟ କରି ଓଡ଼ିଶାରେ ରେଳ ବଜେଟରେ ସବୁଠୁ ଅଧିକ ଟଙ୍କା ଦିଆଯାଇଛି ବୋଲି ମତବ୍ୟକ୍ତ କରିଥିଲେ। ଓଡ଼ିଶାକୁ ଏ ବର୍ଷ ରେଳ ବଜେଟରେ ସର୍ବାଧିକ 9774 କୋଟି ଟଙ୍କା ପ୍ରଦାନ କରାଯାଇଛି, ଯାହାକି ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଶା କେନ୍ଦ୍ର ସରକାରଙ୍କ ନିକଟରେ ରେଳ ପ୍ରକଳ୍ପ ସମୂହ ପାଇଁ 7600 କୋଟି ଟଙ୍କା ଦାବି କରିଥିଲା। 2021-22 ଆର୍ଥିକ ବର୍ଷ ରେଳ ବଜେଟରେ କେନ୍ଦ୍ର ସରକାର ଓଡ଼ିଶାକୁ 6995.58 କୋଟି ଟଙ୍କା ଅନୁଦାନ କରିଥିଲେ। ଏହା ପୂର୍ବବର୍ଷ ତୁଳନାରେ 60% ଅଧିକ ଥିଲା। ଏହି କ୍ରମରେ 2022-23 ବଜେଟରେ ଓଡ଼ିଶା ପାଇଁ କରାଯାଇଥିବା ବ୍ୟୟ ଅଟକଳରେ ନୂତନ ରେଳ ପ୍ରକଳ୍ପ, ପୁରାତନ ପ୍ରକଳ୍ପର ଦୋହରୀକରଣ ଏବଂ ନୂତନ ରେଳ ଲାଇନ ବିଛାଇବା ଲାଗି ଲକ୍ଷ୍ୟ ରଖାଯାଇଛି। ରେଳ ବଜେଟରେ ଓଡ଼ିଶାକୁ ଅଦ୍ୟାବଧି ମିଳିଥିବା ଅନୁଦାନ ସର୍ବୋଚ୍ଚ ହୋଇଥିଲେ ମଧ୍ୟ ପଶ୍ଚିମବଙ୍ଗ ତୁଳନାରେ କମ୍ ମିଳିଛି। ସେହିପରି ସମ୍ପ୍ରତି ନିର୍ବାଚନ ସମ୍ମୁଖୀନ ହେଉଥିବା ଉତ୍ତରପ୍ରଦେଶକୁ ମିଳିଛି ସର୍ବାଧିକ ଅନୁଦାନ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।